ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ କି ତାନ୍ତ୍ରିକ କହୁଥାଏ କି ଏ କନ୍ୟାର କଳାଛାୟା ପୁରା ପରିବାରକୁ ପୁରା ବର୍ବାଦ କରିଦେବ। ଏମିତି କହିଲା ପରେ ଆରବ ତାନ୍ତ୍ରିକ ପାଖକୁ ଯାଇ କହନ୍ତି, ଭବିଷ୍ୟତ ଦେଖିପାରୁଛୁ ତୁ? ତୁ ସବୁ ଜାଣିଛୁ ନା? ଆଉ କ'ଣ ହେବ? ମୋ ପରିବାରର ଆଉ ଏ ଘରର ସର୍ବନାଶ ହେବ। ଆରବ ତାନ୍ତ୍ରିକକୁ ଏମିତି କହୁଥିଲା ସମୟରେ ଲାଲି ଆସି ରଙ୍ଗୋଲିକୁ ଉଠେଇ ନିଅନ୍ତି। ଯଦି ତୁ ଏସବୁ କଥା ଜାଣିଛୁ, ତାହେଲେ ତୋତେ ଏକଥା ବି ଜଣାଥିବ ଯେ ତୋ ଭବିଷ୍ୟତ କ'ଣ ହେବ, କି ଆଉକୁ 2 ମିନିଟ୍ ଯାଏ ତୋ ସାଥିରେ କ'ଣ ହେବ ତୋତେ ଦେଖାଯାଉଛି ନା? ତାହେଲେ କହ, ତୋ ଭବିଷ୍ୟତ କ'ଣ? ତାପରେ ତାନ୍ତ୍ରିକ ବାବା ମୁରୁକି ମୁରୁକି ହସିଦିଏ ଏବଂ ତାପରେ କୁହେ, ମୋ ଭବିଷ୍ୟତ ଜାଣିବାକୁ ଚାହୁଁଛୁ? ମୋ ଭବିଷ୍ୟତ ହେଉଛି କି ବର୍ତ୍ତମାନ ତୁ ମୋତେ କ୍ଷମା ମାଗିବୁ ଆଉ ମୁଁ ତୋତେ କ୍ଷମା କରି ତୋତେ ଏ ସମସ୍ୟାର ନିବାରଣ କରିବି ବୋଲି ତାନ୍ତ୍ରିକ କୁହେ। ତାପରେ ବହୁତ ଜୋରରେ ରାଗି ଆରବ କହନ୍ତି, ନିବାରଣ ତ ମୁଁ ତୋତେ କରିବି ଭଣ୍ଡ। ଏମିତି କହି ଆରବ ତାନ୍ତ୍ରିକର ତଣ୍ଟିକୁ ଧରି ପକାନ୍ତି। ତାପରେ ତା ଗାଲରେ ଗୋଟେ ଶକ୍ତ ଜାବୁଡ଼ା ଦିଅନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ ହେବ? ଏ ଜାବୁଡ଼ା ଖାଇ କ'ଣ ତାନ୍ତ୍ରିକ ସବୁ କିଛି ସତ ସତ କହିଦେବ ନା ଏ ବିଷୟରେ ନା ଏ କାହାଣୀରେ ଗୋଟେ ନୂଆ ମୋଡ଼ ନେବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।